ଗାଁକୁ ପଳେଇବେ। ସେଟା ଗଲେ ଆପଣଙ୍କ
କଣ କହିଲେ ସାର୍? ଆପଣ ଗାଁକୁ ଚାଲିଯିବେ?
ଆଉ କଣ ମୋ ଚରିତ୍ର ସାର୍ଟିଫିକେଟରେ କଳା ଦାଗ ଲଗେଇବି? ଆଜି ଧୂଆଁ ବାହାରିଛି, କାଲି ନିଆଁ ବାହାରିବ। ତମକୁ ମତେ ନେଇ ଅନେକ କଥା କହିବେ, ତ ସମ୍ଭାଳି ପାରିବ ତ?
ମୁଁ ସମ୍ଭାଳି ନେବି ସାର୍।
ଆପଣ ଚାଲିଗଲେ, ଆପଣ ଚାଲିଗଲେ ମୋ ସପନ ଅଧାରେ ରହିଯିବ ସାର୍। ଶଳା, ମୁଁ ଯୋଉ ଭାବିଛି ମୋ ଝିଅଟା ଯୋଉ ଗିନିଜ ବୁକରେ ନାଁ ରଖିବି, ସେଇଟା ମୋର ଅଧୁରା ହୋଇ ରହିଯିବ। ଶଳା, ଯିଏ ଯାହା କହୁଛି କହୁ, ମୋର କିଛି ପରବା ନାହିଁ। ମୁଁ ଯିବି ଆଉ ଆପଣ ଦେଖେଇଦେବେ ଯେ ଏ ଜାମ୍ବିଆ ଆଉ କଲମ୍ବିଆର ସଙ୍ଗୀତ କେତେ ଷ୍ଟ୍ରଙ୍ଗ। ଝିଅ, ମୁଁ ଆସୁଛି, ଫ୍ଲାଇଟ୍ ଟିକେଟଟା ଅନଲାଇନରେ କାଟି ଦେଇ ଆସିବି, ତୁ ମୋର ଘରେ ରହିଥା। ଆସୁଛି ଝିଅ, ଆସୁଛି।
ତମ ବାପାଙ୍କର କଳା ପ୍ରତି କି ଆଗ୍ରହ!
ମୋ ବାପାଙ୍କର ବହୁତ ଆଗ୍ରହ।
ଆଉ ମୁଁ ଭାବୁଛି ପୂର୍ବ ଜନ୍ମରେ ତମ ବାପାଙ୍କର ମୁଁ ଋଣୀ ଥିଲି। ଏଇ ଜନ୍ମରେ ମୋର ସମସ୍ତ କଳା ତମକୁ ଦେଇ ଋଣମୁକ୍ତ ହେଇ ମୋ ବାଟରେ ମୁଁ ଚାଲିଯିବି।
ସାର୍, ଆପଣ ମତେ ଛାଡ଼ି କୁଆଡ଼େ ଯାଇପାରିବେନି।
କାନ୍ଦନି, କାନ୍ଦନି ବୀଣାପାଣି। ତମ ଢଳ ଢଳ ଆଖିରେ ଛଳ ଛଳ ପାଣି ଦେଖିଲେ ମୋର ଖାଲି ଉଠୁଛି।
ଉଠୁଛି? କଣ ଉଠୁଛି?
ମୋର ଥରେ ଉଠିଲେ ତମ ପରିକା ସାତ ଜଣ ଥୟ କରିପାରିବେନି।
ସାର୍, କଣ ଉଠିଲା ସାର୍?
କହ।
ଓ।
ଥରେ ଯଦି ଉଠିବ ମୋର ବିପି ବଢିଯିବ। ବିପି ବଢିଲେ ମୁଁ ଜାଣିପାରିବି କୋଉଥିରେ କୁଟୁଛି।
ସାର୍, କାଟିବ।
ହେଇଯିବ। ସେଇ ସମୟରେ ମୁଁ ଜାଣିପାରେନି ମୁଁ କେମିତି କୋଉଥିରେ କୁଟୁଛି, ମାଟିରେ କୁଟୁଛି ନା ହାତରେ କୁଟୁଛି।
ସାର୍, ଆପଣ ଯୋଉଥିରେ କୁଟିଲେ ବି ମୁଁ ସବୁ ମ୍ୟାନେଜ କରିନେବି, କାହିଁକି ନା ଏଇ 5 ମାସ ହେଲା ଆପଣ ମୋର ଏତେ ନିଜର ହେଇଯାଇଛନ୍ତି ଯେ ମୋ ଶୟନେ ସପନେ ଜାଗରଣେ ଖାଲି ଆପଣଙ୍କୁ ଦେଖୁଛି ସାର୍।
ତୋ କଳା ଠିକ କାମ କରିଛି ରେ ବୀରବର ପୁହନ, ଲାଗି ଯା।
ସାର୍, କଣ ଭାବୁଛନ୍ତି ବା?
ନାଇଁ, କିଛି ନାଇଁ ବୀଣାପାଣି।
ନାହିଁ ସାର୍, ମୋର ଫୁଲ ପାଣି, ମୋ ନାଁ ବୀଣାପାଣି। ସାର୍, ଆପଣଙ୍କୁ ମତେ ଏକୁଟିଆ ଦେଖି କିଛି ଲାଗୁନି?
ତମକୁ ଏକୁଟିଆ ଦେଖି ମୋ ମନଟା କଣ କଣ ହେଇଯାଉଛି।
ଆପଣ ସତ କହୁଛନ୍ତି ସାର୍?
ଇସ୍! ଆଉ ସାର୍ ଡାକି ସେଇ ଶବ୍ଦର ଅପବ୍ୟବହାର କରନି। ମତେ ଖାଲି ବିପି ଭାଇ ବୋଲି ଡାକି, କଣ କହୁଥିଲି କି? ମତେ ବିପି ଭାଇ ଡାକି, ମାନେ ସେଇ ଶବ୍ଦର ଅପବ୍ୟବହାର ନ କରିକି ମତେ ଖାଲି ବିପି ଭାଇ ଡାକି ସେଇ ସାର୍ ଆଉ ଛାତ୍ରୀର ପାଚେରୀ ଡେଇଁ ମୋ ପାଖକୁ ମାଡ଼ି ଆସ। I love you, Binapani.
I love you, BP ଭାଇ।
I love you, Binapani. I love you.
କଳା ଯେମିତି ମୋ ଦେହକୁ ଭିଜେଇ ଦଉଛି ସାର୍।
ମତେ ବି ଲାଗୁଛି ମୋ ଦେହରେ ସବୁ କଳା ହରଣ ହେଇ ତମ ଦେହ ସାରା।
ଆଉ ଟିକେ କୁଣ୍ଢେଇ ଧର ନା। କାଟୁଛି ସାର୍।
ସମ୍ଭାଳି।
ଏଇଟା ତାହେଲେ ଜାମ୍ବିଆ କଲମ୍ବିଆ ସଙ୍ଗୀତ। ରହ ଶଳା, ମୁଁ ତୋତେ ନେଭିଆ ସାର୍ଟିଫିକେଟ ଦଉଛି।
ତମେ ଚେଷ୍ଟା କରୁଥିବା ନମ୍ବରଟି ବର୍ତ୍ତମାନ ବ୍ୟସ୍ତ ଅଛି।
ବ୍ୟସ୍ତ ଅଛି, ବ୍ୟସ୍ତ ଅଛି।
ବାପା।
ଚୁପ୍! ଶଳା କହିଲା କଣ ନା ବାପା। ଶଳା, ଏଇ ଗୀତ ତାହେଲେ ତୁ ଲୋକମାନଙ୍କ ଶିଖିଛୁ। ଶଳା, ଗାଁ ଲୋକମାନେ ଯାହା କହୁଥିଲେ ଶଳା ସବୁ ଠିକ।
ବାପା।
ଶଳା, ମୁଁ ଖରାପ।
ମଉସା, ଆପଣ ଆମକୁ ଭୁଲ ବୁଝୁଛନ୍ତି। ମୁଁ ସେମିତି ପାପ ଚିନ୍ତା କେବେ କରିନି।
ଚୁପ୍ ଶଳା! ଆରେ ମୋ ଝିଅ ଗାଲକୁ ତୋ ଗାଲ ଏଇଟା ଯାତ୍ରା ଦେଖିବା ପାଇଁ।
ଏ ମୌସୁମୀ, ଆରେ ଖାଲି ପେଟରେ ମେଡିସିନଟା ଖାଇ ଦେଇଛି, ମୁଣ୍ଡଟା ମୋର ବୁଲେଇ ହେଇଯାଉଛି, କଣ ଟିକେ ଖାଇବାକୁ ଦିଅ। ଏ ମୌସୁମୀ।
ଆରେ କଣ ହେଲା? ଏମିତି ମୌସୁମ ମୌସୁମ କହି ଘରଟା ଭିତରେ ଚିଲଉଛ କଣ ପାଇଁ? ତମେ ଜାଣିଛ ମୋର ଫେଭରେଟ ସିରିଏଲ ହେଲା ସିନ୍ଦୁରର ଅଧିକାର। ଆଉ ମୁଁ ଗୋଟେ ଏପିସୋଡ ମିସ୍ କରିଦେଲେ ମତେ ରାତିରେ ନିଦ ହୁଏନି, ଆଉ ମତେ ରାତିରେ ନିଦ ନହେଲେ ମୋ ଦେହ ଭଲ ରୁହେନି। ଆଉ ମୁଁ ତମକୁ କହିଥିଲି ମୋ ସିରିଏଲ ଦେଖିବା ଟାଇମରେ ମତେ ଡିଷ୍ଟର୍ବ କରିବନି ବୋଲି।
ଠିକ କହିଛ। ମୁଁ ଏଇଠି ଯନ୍ତ୍ରଣାରେ ଛଟପଟ ହେଉଥିଲା ବେଳେ ମୋ ଧର୍ମପତ୍ନୀଙ୍କ ମୋ ପାଇଁ ଟିକିଏ ବି ସମୟ ନାହିଁ। ତାଙ୍କର ଫେଭରାଇଟ ସିରିଏଲ ସିନ୍ଦୁରର ଅଧିକାର ଗୋଟାଏ ଏପିସୋଡ ଯଦି ମିସ୍ ହେଇଯାଏ, ତାକୁ 3 ଦିନ ନିଦ ହୁଏନି।
ହସୁଛ?
ସାଟାୟାର କରୁନି ମୌସୁମୀ, ବରଂ ସେଇ ଭଗବାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି, ତମ ଭଳି ଧର୍ମପତ୍ନୀ ମୋ ଭାଗ୍ୟରେ ମିଳିଛି। ଆଉ ସିନ୍ଦୁରର ମୂଲ୍ୟଟା ତମେ ଠିକ ବୁଝିଛ। ଦିନ ରାତି ତମେ ମୋର ଏମିତି ସେବା କରୁଛ ଯେ ତମର ଟିକେ ବି ଯତ୍ନ ତମେ ନେଇପାରୁନ।
କାଇଁ ତମର ସେ ପିଲାଦିନର ସାଥୀ ସନ୍ଧ୍ୟା, ଯାହା ହାତ ଧରି ତମେ ବାହା ହେଇଥିଲ, ଆଉ ଯିଏ ତମକୁ ଅନ୍ଧ କରି ଅଧା ବାଟରେ ଛାଡି ଚାଲିଗଲା, ଆଉ ତମର ବଡ ଭାଇ ଭାଉଜ ଯାହାକୁ ତମେ ରାମ ସୀତା କହି ମୁଣ୍ଡରେ ବସାଇ ବୁଲଉଥିଲ, କାଇଁ ତମକୁ ଥରୁଟିଏ ତ ଦେଖିବାକୁ ସେ ଆସିଲେନି? ଆଉ କେବେ ବି ତମ ଅସମୟରେ ସେ ଟଙ୍କାଟିଏ ବି ତମକୁ ଦେଲେନି।
ମୌସୁମୀ, ତମେ କାହିଁକି ବାରମ୍ବାର ସେଇ କଟା ଘାରେ ଚୂନ ଛିଟା ଗୁଡାକ ମାରୁଛ? ଆରେ ମୁଁ ଯଦି ତମ ମୁଣ୍ଡ ଉପରେ ବୋଝ ହଉଛି, ତାହେଲେ ପାଟିରେ ଟିକେ ବିଷ ଦେଇ ମତେ ମାରିଦିଅ ହେଲେ।
ଜୟନ୍ତ ବାବୁ, କେତେ ବଡ କଥା କହିଦଉଛନ୍ତି। ଆରେ ତୁମକୁ କଣ ତୁମକୁ ପାଖରେ ରଖିଛି ଏତେ ଶୀଘ୍ର ମାରିଦେବା ପାଇଁ?
ନାଇଁ ନାଇଁ, ମୁଁ ମରିଯିବାଟା ଭଲ, ମତେ ମାରିଦିଅ ତମେ, ମାରିଦିଅ ତମେ ସବୁ।
ଚୁପ୍! ପୁଣି ସେଇ ମରିବା କଥା କହିଲ। ଜାଣିଛ, ମୁଁ ରାଗିଲେ ମୋ ବୋପାର ନୁହଁ। ଆରେ ତମକୁ ଯଦି ଆମେ ମାରିଦେବୁ, ଧର୍ମଦ୍ରୋହୀ ହେଇଯିବ, ହଁ, ମୋ ଭଉଣୀଟା ବିଧବା ହେଇଯିବ।
ଭାଇ, ଏ ବାଜ୍ୟ ଲୋକଟା ସହିତ ବକର ବକର ହେଇ ଆମର ଟାଇମ ୱେଷ୍ଟ କରିବାନି। ମାର୍କେଟ ଯିବାକୁ ରେଡି ହେଇଯାଇଛି, ଚାଲ ଆମେ ମାର୍କେଟ ଯିବା।
ଆରେ ଡ୍ରାଇଭର ତ କେତେବେଳୁ ଗେଟ୍ ପାଖରେ ଅପେକ୍ଷା କରିଛି, ଚାଲ ଯିବା ଚାଲ।
ପ୍ରୀତମ ଭାଇ, ତମେ ମାର୍କେଟ ଯାଅ, ମୋର ଆପତ୍ତି ନାହିଁ, ମନା ବି କରିବିନି। ହେଲେ ମୌସୁମୀକୁ କୁହ କଣ ଟିକେ ମତେ ଖାଇବାକୁ ଦଉ। ଖାଲି ପେଟରେ ତ ମେଡିସିନଟା ଖାଇ ଦେଇଛି, ମୁଣ୍ଡଟା ମୋର ବୁଲେଇ ହେଇଯାଉଛି ଭାଇ।
ହେଲେ ସକାଳୁ କଣ ଅଛି ଯେ ତମକୁ ଖାଇବାକୁ ଦବ ସିଏ? ତମେ ତ ଜାଣିଛ, ଦିନ 11ଟା ନହେଲେ ଆମ ଘରେ ଗ୍ୟାସ ଲାଗେନି।
ନାଇଁ ନାଇଁ, ତମେ ମନା କରନି ଭାଇ, ଟିକେ କଣ ଟିକେ ଖାଇବାକୁ ଦିଅ, ଟିକେ ଦିଅ, ବହୁତ ଭୋକ ହଉଛି ଭାଇ।
ତାମାନେ ତମେ କଣ କହୁଛ, ତମ ପାଇଁ ଆମ ଘରର ରୁଟିନ ଚେଞ୍ଜ କରିଦବୁ? ତମ ପାଇଁ ଆମେ ସକାଳୁ 7ଟାରେ ରୋଷେଇ କରି ଦିନ 10ଟାରେ ତମକୁ ଖାଇବାକୁ ଦେବୁ?
ମୁଁ ତ ସେଇ କଥା କହୁନି ତମକୁ।
ଆଉ କଣ କଥା କହୁଛ ତମେ?
ସୁମି, ଅଯଥା ତାଙ୍କ ଉପରେ ବିରକ୍ତ ହନା। ଯା ଦେଖିବୁ ଯା, ଘରେ କଣ ଅଛି ଦିଟା ତାଙ୍କୁ ଖାଇବାକୁ ଦେଇଦେ ଯା।
ଠିକ ଅଛି ଭାଇ।
ପ୍ରୀତମ ଭାଇ, ପ୍ରୀତମ ଭାଇ, ମୁଁ ତମକୁ ହାତ ଯୋଡୁଛି ଭାଇ, ତମେ ଯେମିତି ହେଲେ ଟଙ୍କାଟା ଯୋଗାଡ଼ କରିଦିଅ।
ଆଉ କିଛି ଦିନ ଅପେକ୍ଷା କରିବାକୁ ପଡିବ।
ମୋ ଆଖିଟା ଭଲ ହେଇଗଲା ପରେ ମୁଁ ତମର ସବୁ ଟଙ୍କା ସୁଝିଦେବି।
ଏଇ ନିଅ, ଏ ଫାଳେ ରୁଟି ଥିଲା, ଏ ଫାଳେ ରୁଟି ତମେ ଖାଇଦିଅ।
ଦିଅ ଦିଅ।
ତୁମେ କଣ ଯେ କହିବି ତୋତେ, ଟିକେ ବି ସାଧାରଣ ଜ୍ଞାନ ନାହିଁ। ଆରେ, ରୁଟି ସାଙ୍ଗରେ ପାଣି ଦିଆ ହଉ ବୋଲି ତୁ ଜାଣିନୁ?
ପ୍ରୀତମ ଭାଇ, ପାଣି ଟିକେ ଦିଅ, ତଣ୍ଟିଟା ଲାଗିଯାଇଛି ଭାଇ, ପାଣି ଟିକେ ଦିଅ।
ଏଇ ପାଣି ନିଅ, ପିଇ ଦିଅ।
ମୌସୁମୀ, ତମେ ମତେ କଣ ପିଇବାକୁ ଦେଲ? କେମିତି କେମିତି ଲାଗୁଛି? ପାଣି ଭଳିଆ ତ ଜମାରୁ ଲାଗୁନି।
କିଛି ଖରାପ ଭାବିବନି ଭେଣେଇ ବାବୁ, ଆମେ ମାର୍କେଟରୁ ଫେରୁ ଫେରୁ ଲେଟ୍ ହେଇପାରେ। ତମେ ତ ଶାଗ ପଖାଳ ଖିଆ ଲୋକ, ଆଉ ତମେ ଭୋକ ସମ୍ଭାଳି ପାରିବନି। ସେଥିପାଇଁ ଆରାମରେ ଶୋଇବା ପାଇଁ ମୋ ପାଣିରେ ମଦ ମିଶେଇ ଦେଲି।
ପ୍ରୀତମ ଭାଇ,
ଆଉ ସେତିକ ନୁହେଁ ଭାଇ, ଆମ ଘରେ ବଞ୍ଚିଥିବା ରୁଟି, କୁକୁରକୁ ଫାଳେ ରୁଟି ଦେଇଥିଲି, ସେଇଥିରୁ ସେ ବଞ୍ଚିଥିଲା, ସେଇ ରୁଟି ଆଣି ମୁଁ ତାଙ୍କୁ ଖାଇବାକୁ ଦେଇଛି।
ଏ ମୌସୁମୀ, ଆରେ କେଡ଼େ ସାଂଘାତିକ ତମେ! ଆରେ ଶେଷରେ ମୋ ବିଶ୍ୱାସରେ ତମେ ବିଷ ମିଶେଇ ପାରିଲ। ଛି ଛି ଛି।
Oh my dear husband. No, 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 my dear husband. ଆରାମ କରିବାର ଏକମାତ୍ର ମେଡିସିନ ହଉଛି ମଦ। ଆଉ ଆମେ ମାର୍କେଟରୁ ଫେରିବା ପର୍ଯ୍ୟନ୍ତ ଆରାମରେ ଶୋଇପଡ଼। No tension, only ମସ୍ତି।
ଏ ମୌସୁମୀ, ମତେ ଛାଡି ଏକା କରି ତମେ ଯାଅନି ପ୍ଲିଜ, ମୁଁ ଅନ୍ଧଟା ପରା। ଏ ମୌସୁମୀ, ମୋ ପେଟଟା ଜଳି ଯାଉଛି, ହେ ମୋ ଛାତିଟା କଣ ହେଇଯାଉଛି। ଏ ଏ ଏ ମୌସୁମୀ, ମୌସୁମୀ, ଟିକେ ପାଣି ଟିକେ ହେଲେ ଦିଅ ପିଇବି, ପାଣି ଟିକେ ଦିଅ।
ଏଠି ପାଣି ମାଗିଲେ ମଦ ମିଳେ, ଆଉ ହାତ ମାଗିଲେ ହାତ ଉଠେ। ପାଣି ପିଇବ?
ଚାଲ।
ଦେଖ ସନାତନ ଦାସ, ଦେଖ, ତମେ ଠିକ କହିଥିଲ ସେଦିନ, ଠିକ କହିଥିଲ। ଏ ମଦ ହଉଛି tension free medicine. No tension, full ମସ୍ତି। ଏ ଦେଖ ସନାତନ ଦାସ, ତମ ସାନ ଭାଇ ଜୟନ୍ତ ଦାସ କଣ କହୁଛି ଦେଖ। ଆରେ, ସେଦିନ ମୁଁ ସାଙ୍ଗମାନଙ୍କ ସହିତ ମିଶି ସିଗାରେଟ ଟାଣିଥିଲି ବୋଲି ତମେ ମୋ ଗୋଡ ହାତ ବାନ୍ଧି ପିଟିଥିଲ ନା? ହେଲେ ଆଜି ଦେଖ, ଏଇ ଜୟନ୍ତ ଦାସ କେମିତି ଦାମୀ ମଦ ପିଉଛି ଦେଖ।
ଆରେ ଏ ଜୟନ୍ତ, ଶେଷରେ ତୁ ମଦ ପିଇ ପାରିଲୁ। ଆରେ ଏଇ କଣ ତୋର ମଣିଷ ପଣିଆ?
ଏ stop it! I say stop it! କିଏ ତମେ?
ଆରେ ଏ ଜୟନ୍ତ, ତୁ କଣ ମତେ ଚିହ୍ନି ପାରୁନୁ? ଆରେ ମୁଁ ପରା ତୋର ପିଲାଦିନର ସାଙ୍ଗ ଅମିତ।
ଏ ଅମିତ, ଏ ମୋ ସାଙ୍ଗ। ଏ ଅମିତ ସାଙ୍ଗ, ଆସିଯାଇଛୁ? ଏତେ ଦିନ ପରେ ଯଦି ଆସିଛୁ ତୁ, ଚାଲ ଦି ସାଙ୍ଗ ମିଶି ଆଜି ଦି ପେଗ ମାରିଦବା।
ଜୟନ୍ତ, ଆରେ ତୁ ସେଇ ଜୟନ୍ତ ଦାସ ନା, ଯିଏ ଦିନେ ନିଶାମୁକ୍ତ ଗାଁ କରିବାକୁ ସ୍ୱପ୍ନ ଦେଖିଥିଲା? ଆରେ ତୁ ସେଇ ଜୟନ୍ତ ଦାସ ନା, କିଏ ଯଦି ନିଶା ଖାଉଥିଲା ତାକୁ ତାଗିଦ କରିବାକୁ ଯାଇ କହୁଥିଲା, ମୋ ସୁନା ଭାଇଟା ପରା, ଏ ନିଶା ଖାନା, ଏ ନିଶା ମଣିଷକୁ ତଳ ସ୍ତରକୁ ନେଇଯାଏ, ଏ ନିଶା ଏଇ ଅମୂଲ୍ୟ ମଣିଷ ଜୀବନଟାକୁ ନଷ୍ଟ କରିଦିଏ। ଆରେ ଏତେ ଶୀଘ୍ର ଭୁଲିଗଲୁ କେମିତି ତୁ? କେମିତି ଭୁଲିଗଲୁ?
ଆରେ ଭୁଲିବିନି କେମିତି? ସେଦିନ ଥିଲି ସେଇ ସନାତନ ଦାସର ମଝିଆ ଭାଇ ଜୟନ୍ତ ଦାସ। ହେଲେ ଆଜି ମୁଁ ଏ ସହରର ପ୍ରତିଷ୍ଠିତ ଜହର ଚୌଧୁରୀର ଜ୍ୱାଇଁ, ଆଉ ସେଇ ପ୍ରୀତମ ଚୌଧୁରୀର ଭେଣେଇ।
ହେଲେ ତୁ ହଉଛୁ ସେଦିନର ସେଇ ଜୟନ୍ତ ଦାସ?
ନା, ସେଦିନ ସେଇ ଜୟନ୍ତ ଦାସଟା ମରି ସାରିଛି। ଏ ସାଙ୍ଗ, ସେ ଗୋଟେ ଜୀବନ୍ତ ସ୍କାଲିଟନ ପାଲଟି ସାରିଛି, ସ୍କାଲିଟନ।
ଆରେ ଏ ଜୟନ୍ତ,
ଆରେ ସାଙ୍ଗ, ମୁଁ ସେଓ ବିରିୟାନୀ ଖାଇବାକୁ ଭଲ ପାଏ ବୋଲିକି ତୁ ମୋ ପାଇଁ ନେଇକି ଆସିଛୁ ନା ସାଙ୍ଗ? ଆରେ ସାଙ୍ଗ ହବ ତ ଏମିତିରେ। ତୋର ସବୁ ମନେ ଅଛି, ମୁଁ ଜାଣିଛି। ପିଲାବେଳେ ଆମେ ଗୋଟେ ସେଓକୁ ଦୁଇ ଭାଗ କରି ଖାଉଥିଲେ, ସେଥିପାଇଁ ଆଜି ତୁ ଭାଗେ ଖାଇକି ଆଉ ଭାଗେ ମୋ ପାଇଁ ଆଣିଛୁ ନା? ଠିକ ଅଛି, ଏଇ ସେଓକୁ ଆଜି ଖାଇବ, ପ୍ରମାଣ କରି ଦେଖେଇଦେବି ମୁଁ ତ ସେଇ ପିଲା ଦିନର ସାଙ୍ଗ ଜୟନ୍ତ ଦାସ।
ଏ ଜୟନ୍ତ, ଆରେ ଏ ଖାଦ୍ୟ ମୁଁ ତୋ ପାଇଁ ଆଣିନି ରେ।
କାହା ପାଇଁ ଆଣିଛୁ ତାହେଲେ ତୁ?
ଏଇଟା ଆଉ କାହାର ଅଇଠା ଖାଦ୍ୟ।
ନା, ତୁ ମତେ ମିଛ କହୁଛୁ, ମିଛ କହୁଛୁ ତୁ। ତୁ ଗୋଟେ ମିଛୁଆ। ତୁ ମୋ ସାଙ୍ଗ ହବା ପାଇଁ ଅଯୋଗ୍ୟ। ତୁ ମିଛୁଆ ସାଙ୍ଗ।
ଆରେ ଏ ଜୟନ୍ତ, ଜୟନ୍ତ, ଆରେ ଏ ଜୟନ୍ତ, ଆରେ ଏସବୁ କଣ ହେଇଗଲା? ସୁନା ମୁଣ୍ଡା ପରି ମୋ ସାଙ୍ଗଟା ଆଜି ବେଙ୍ଗି ପିତ୍ତଳ ପାଲଟି ଗଲା। ହେ ଠାକୁରେ, ତମ ସୃଷ୍ଟି କଣ ଭୁଲ? ଆଉ ଯଦି ଠିକ, ଏମିତି ବଦଳି ଯାଉଛନ୍ତି କାହିଁକି, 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 କାହିଁକି?
ଏ ଜବାବ ଦିନେ ତମକୁ ନିଶ୍ଚୟ ମିଳିବ। କୁଆଡେ ଆସିଛ ତମେ? କାହିଁକି ଆସିଛ ଏଠିକି?
ଅନେକ ଦିନ ହେଲା ମୋ ସାଙ୍ଗ ଜୟନ୍ତକୁ ଟିକେ ଦେଖିନଥିଲି ତ, ସେଥିପାଇଁ ଟିକେ ଦେଖିବାକୁ ଚାଲି ଆସିଲି।
ତମେ ଜୟନ୍ତକୁ ଦେଖା କରିବାକୁ ଆସିଛ ନା ତମର ପୁରୁଣା ପ୍ରେମିକାକୁ ଦେଖା କରିବାକୁ ଆସିଛ?
ତମେ ଏମିତି କଣ କହୁଛ? ଆରେ ତମେ ପରା ମୋର ବନ୍ଧୁ ପତ୍ନୀ।
ହଁ, ମୁଁ ଆଗରୁ ତମର ବନ୍ଧୁ ପତ୍ନୀ ଥିଲି। ଏବେ ସିନା ବନ୍ଧୁ ପତ୍ନୀ, ହେଲେ ଆଗରୁ ତ ମୁଁ ତମର ପ୍ରେମିକା ଥିଲି ନା।
ଥାଉ,
ହେଲେ କେତେ ସ୍ୱପ୍ନ ଦେଖିଥିଲି ଆମେ ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧି ହବା ଆଉ ଛୋଟର ସଂସାର କରିବା। ହେଲେ
ଥାଉ, ଆଉ ଅତୀତକୁ ମନେ ପକାଇବା ପାପ। କାରଣ ସାତ ଜନ୍ମର ସାଥୀ ହେବା ପାଇଁ ତମେ ମୋ ବନ୍ଧୁର ହାତ ଧରିଛ।
ଖାଲି ହାତ ଧରିଦେଲେ କିଏ କାହାର ଜୀବନ ସାଥୀ ହେଇଯାଏନି।
ମୌସୁମୀ, କଣ କହିବାକୁ ଚାହୁଁଛ ତମେ?
ଅତୀତରେ ମୁଁ ତମକୁ ଭଲ ପାଉଥିଲି, ଆଉ ଏବେ ବି ମୁଁ ତମକୁ ଭଲ ପାଉଛି।
ଆରେ ବନ୍ଦ କର ମୌସୁମୀ, ବନ୍ଦ କର। ତମେ ଏସବୁ କଣ କହିଯାଉଛ ଜାଣିପାରୁଛ ତ? ଆରେ ଏସବୁ କହିବା ଆଗରୁ ଥରେ ନିଜ ଦୁଇ ହାତକୁ ଦେଖ। ମୋ ସାଙ୍ଗ ଦେଇଥିବା ନାଲି ଚୁଡ଼ିଟା କେମିତି ଚିକମିକ କରୁଛି। ଥରେ ଆଇନା ଆଗରେ ଠିଆ ହେଇ ନିଜ ମଥାକୁ ଦେଖ। ସ୍ୱାମୀର ସନ୍ତକ ସେଇ ପବିତ୍ର ସିନ୍ଦୁର କେମିତି ତମ ମଥାରେ ଦାଉ ଦାଉ ହେଇ ଜଳୁଛି।
ହେଲେ ଏ ଶଙ୍ଖା ସିନ୍ଦୁରର ମୂଲ୍ୟ କିଛି ନାହିଁ, କାରଣ ଯୋଉ ସ୍ୱାମୀ ବାସର ରାତିରେ ଅନ୍ଧ ହେଇଯାଏ, ରଜନୀଗନ୍ଧା ମହକ ବାସି ହବା ଆଗରୁ ସେ ଅନ୍ଧ ହେଇଯାଏ, ସେ ଶଙ୍ଖା ସିନ୍ଦୁରର ମୂଲ୍ୟ ତୁଚ୍ଛହୀନ। ଆଉ ଏବେ ବି ମୋର ସେଇ ପୁରୁଣା ଯୌବନ ତମ ପାଇଁ ମୁଁ ସାଇତି ରଖିଛି। ଆଉ ଏବେ ବି ମୋର ଇଚ୍ଛା ଅଛି ତମ ସହିତ ସମ୍ପର୍କ ରଖି ସଂସାର କରିବି ବୋଲି, ଆଉ ମୁଁ ତମ ପିଲାର ମା ହେବି ବୋଲି।
Oh, stop it! I said stop it! ଆରେ ନାରୀ ଏମିତି କଥା କେମିତି କହିପାରୁଛ? ଆରେ କେମିତି ସତୀ ସାବିତ୍ରୀ ଦେଶର ନାରୀ ହେଇ ନିଜ ଶଙ୍ଖା ସିନ୍ଦୁରର ଅମର୍ଯ୍ୟାଦା କେମିତି କରିପାରୁଛ? କେମିତି କରିପାରୁଛ? କେମିତି କରିପାରୁଛ ତମେ? କିନ୍ତୁ ମନେ ରଖ ମୌସୁମୀ, ତମର ଏଇ ଆଶା କେବେ ପୂରଣ ହବନି, କେବେ ପୂରଣ ହବନି।
କାହିଁକି?
କାରଣ ତମେ ଏ ଡାଳରୁ ସେ ଡାଳକୁ ବୁଲୁଥିବା ଗୋଟେ ବାରମାସୀ ଚଢେଇ। ଆଉ ବାରମାସୀ ଚଢେଇ ଯେମିତି 12 ମାସରେ 12ଟା ରଙ୍ଗ ବଦଳେଇଥାଏ, ଠିକ ସେମିତି ତମେ ରଙ୍ଗ ବଦଳେଇ ଚାଲିଛ, ରଙ୍ଗ ବଦଳେଇ ଚାଲିଛ ତମେ।
ହଁ, ମୁଁ ବାରମାସୀ ଚଢ଼େଇ।
ସେଇ ପନିଶମେଣ୍ଟ ଦେବି।
ଏଇ ଚଟାଣରେ ପଡିଥିବା ଅଇଁଠା ଖାଦ୍ୟକୁ ସେ କୁକୁର ଭଳି ଚାଟି ଚାଟି ଖାଇବ।
ମୋ ବେବି କହିଛି ମାନେ that is final. ତୁ ପାରିବୁନି କଣ ବେ? ତୋ ବୋପା ଯିଏ ସିଏ ପାରିବ। ଏଇ ଚଟାଣରେ ପଡିଥିବା ଅଇଁଠା ଖାଦ୍ୟକୁ କୁକୁର ଭଳି ଚାଟି ଚାଟି ସଫା କର। ମୋ ବେବି କହିଛି ମାନେ that is final. ଆମେ ସଫା କରୁଛୁ ନା ନାହିଁ?
ଆଉ ମାରନ୍ତୁନି ବାବୁ, ମତେ ଆଉ ମାରନ୍ତୁନି। ମୁଁ ଆପଣଙ୍କ କଥାରେ ରାଜି। ମତେ ଆଉ ମାରନ୍ତୁନି ବାବୁ, ମୁଁ ଆପଣଙ୍କ କଥାରେ ରାଜି। କୁକୁର ଯେମିତି ରାସ୍ତା କଡ଼ର ଅଇଁଠା ପତ୍ରକୁ ଚାଟି ଚାଟି ସଫା କରିଥାଏ, ଠିକ ସେମିତି ଆପଣଙ୍କ ଅଗଣାରେ ପଡ଼ିଥିବା ଏ ଅଇଁଠା ପତ୍ରକୁ ମୁଁ ଚାଟି ଚାଟି ସଫା କରିଦେବି। ଏଇ ଦେଖନ୍ତୁ ବାବୁ, ମୁଁ କେମିତି ମଣିଷରୁ କୁକୁର ପାଲଟି ଗଲି।
ପ୍ଲିଜ ଆକାଶ ବାବୁ, ମୋ କଥା ଥରେ ବୁଝିବାକୁ ଚେଷ୍ଟା କରନ୍ତୁ।
କଣ ବୁଝେଇବେ ଆପଣ? ବାରମ୍ବାର ଖାଲି ସେ ଗୋଟେ କଥା କହି ଚାଲିଛନ୍ତି। ଆପଣଙ୍କ ଭାଉଜ ଚାଲିଗଲେ ମୋ ଡାଡିଙ୍କ ଅସଲ କଥାଟା ଧରା ପଡ଼ିଯିବ, ମୋ ଡାଡି ମରିଯିବେ। ଆପଣଙ୍କ ଡାଡିଙ୍କ ପାଇଁ ମୁଁ କଣ ମୋ ମା ସମାନ ଭାଉଜକୁ ଆପଣଙ୍କ ପାଖରେ ବନ୍ଧକ ପକେଇଦେବି?
ଆକାଶ, ତମେ ଏମିତି କଣ କହୁଛ?
କହିଲେ ଆପଣ ବୁଝିପାରିବେ। ଯେତେବେଳେ ବି ଆପଣଙ୍କୁ ଫୋନ କରିଛି, ଆପଣ ମତେ ମିଛ କଥା କହି ଭୁଲେଇ ଦେଇଛନ୍ତି। ଆଜି ତ ଆପଣଙ୍କ ଉପରେ ମୋର ସନ୍ଦେହ ହଉଛି। କୁହନ୍ତୁ ଡାକ୍ତର, ମୋ ଭାଉଜ କେମିତି ଅଛନ୍ତି?
ତମ ଭାଉଜ ବହୁତ ଭଲରେ ଅଛନ୍ତି ଆକାଶ। ମୁଁ ତାଙ୍କ ପାଦରେ କଣ୍ଟାଟିଏ ମଧ୍ୟ ଫୁଟିବାକୁ ଦଉନାହିଁ। ଆଉ ସେ ମମି ଡାଡିଙ୍କର ସୁନା ନାକି ବୋହୂ ସାଜି ଫୁଲ ଝୁଲଣାରେ ଝୁଲୁଛନ୍ତି।
ମିଛ କହୁଛନ୍ତି, ମିଛ କହୁଛନ୍ତି ଆପଣ। ବରଂ କୁହନ୍ତୁ, ଆପଣଙ୍କର ସ୍ୱାର୍ଥମେଧ ଯଜ୍ଞରେ ମୋ ଭାଉଜ ସବୁଦିନ ପାଇଁ ବଳି ପଡ଼ିଯାଇଛନ୍ତି। ମିଛ ସ୍ୱାମୀ ଭୂମିକାରେ ଅଭିନୟ କରୁ କରୁ ସତ ସତିକା ସ୍ୱାମୀ ପାଲଟି ଯାଇଛନ୍ତି।
Hold your tongue, ନହେଲେ ମୁଁ ବାଧ୍ୟ ହେବି।
କଣ କରିବେ? ମାରିବେ ନା ଦରୱାନ ଲଗେଇ ଏଠୁ ବାହାର କରିଦେବେ? ହେଲେ ଆପଣ ଭୁଲି ଯାଉଛନ୍ତି ଡାକ୍ତର, ମୁଁ ହଉଛି ସବ୍ ଇନ୍ସପେକ୍ଟର ଆକାଶ ଦାସ। ଆଜି ମୁଁ ଏ କଟକର ସଦର ଥାନାରେ ଜଏନ୍ କରିବି, ଆଉ ମୁଁ ଏବେ ଚାହିଁଲେ ଏଇ ମୁହୂର୍ତ୍ତରେ ମୋ ଭାଉଜଙ୍କୁ ନେଇଯିବି।
ଠିକ ଅଛି।
ଆପଣ ଯେତେବେଳେ ଚାହୁଁଛନ୍ତି ଆପଣଙ୍କର ଭାଉଜକୁ ନେଇଯିବେ, ତାହେଲେ ମୁଁ ଆପତ୍ତି କରିବିନି। କେବଳ ମୋ ଘରେ ଜଣେଇଦେବେ ଏ ଜିତ୍ ମଙ୍ଗରାଜଟା ଆତ୍ମହତ୍ୟା କରିଦେଇଛି। ଆପଣଙ୍କୁ ମୋର ଏତିକି ଅନୁରୋଧ, କିଛି ସମୟ ଅପେକ୍ଷା କରନ୍ତୁ, ଦେଖିବେ ମୋ ଡାଡି ମମିଙ୍କର ଅବସ୍ଥା। ଆଉ ଦେଖିବେ ଆପଣଙ୍କ ଭାଉଜ ହାତରୁ ଶଙ୍ଖା କାଢି ମଥାରୁ ସିନ୍ଦୁର ପିନ୍ଧି ବିଧବା ହଉଛନ୍ତି ନା ଫୁଲମାଲା ଟଙ୍ଗା ହେଇଥିବା ମୋ ଫଟୋ ପାଖରେ ନାଲି ପାଟ ଶାଢୀ ପିନ୍ଧି ଆଖିରୁ ଲୁହ ଗଡାଇ ଫଟୋ ପାଖରେ ରାକ୍ଷୀକୁ ରଖି କଇଁ କଇଁ ହେଇ କାନ୍ଦୁଛନ୍ତି।
ଡକ୍ଟର, ଆପଣଙ୍କର ଏ କଥା ଶୁଣି ମୋ ମନ ଭିତରେ ଥିବା ସନ୍ଦେହର ଜମାଟଟା ଦୂର ହେଇଯାଇଛି। ମୁଁ ଏତେ ଶୀଘ୍ର ଆପଣଙ୍କ ସଂସାରକୁ ଭାଙ୍ଗିଦେବାକୁ ଚାହୁଁନି ଡାକ୍ତର। ମୁଁ କେବଳ ସେଇଦିନକୁ ଅପେକ୍ଷା କରିଛି, କୋଉଦିନ ପ୍ରଭୁ ରାମଚନ୍ଦ୍ର ଆସି ମା ସୀତାଙ୍କୁ ନେଇଯିବେ। ଆସୁଛି ଡାକ୍ତର, ଏବେ ମୁଁ ଆସୁଛି।
ଆକାଶ, ଥାନାରେ ପ୍ରଥମେ ଜଏନ କରିବେ, ହେଲେ ଆପଣଙ୍କର ଭାଉଜଙ୍କର ଆଶୀର୍ବାଦ ନେବେନି?
ଠିକ ଅଛି ଡାକ୍ତର, ତେବେ ଆସନ୍ତୁ।
ଆପଣ ମୋ ସହିତ ଆମ ଘରକୁ ଚାଲନ୍ତୁ, ଆପଣଙ୍କର ଭାଉଜଙ୍କର ଆଶୀର୍ବାଦ ନେଇ ଥାନାରେ ଜଏନ କରିବେ।
ଠିକ ଅଛି।